ତେବେ ଘମାଘୋଟ ହେବ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ ଆମେରିକା ଯୋଗାଇଦେବ ଦୂରଗାମୀ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ସମେତ କୋଟି କୋଟି ଡଲାର ମୂଲ୍ୟର ଯୁଦ୍ଧାସ୍ତ୍ର। ୟୁକ୍ରେନକୁ 100 କୋଟି ଡଲାରର ନିରାପତ୍ତା ସହାୟତା ଦେବା ଲାଗି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଜଣେ ଯୁଦ୍ଧ ଅପରାଧୀ ବୋଲି ସେ ଘୋଷଣା କରିଛନ୍ତି। ବାଇଡେନଙ୍କ ସହାୟତା ଘୋଷଣା ରୁଷ ଲାଗି ମହଙ୍ଗା ସାବ୍ୟସ୍ତ ହେବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆମେରିକା ୟୁକ୍ରେନକୁ 1000 ନିୟୁତ ଡଲାରର ବିଭିନ୍ନ ସାହାଯ୍ୟ ଘୋଷଣା କରିଛି ଏବଂ ଯୋଗାଯିବାକୁ ଥିବା ଅସ୍ତ୍ର ମଧ୍ୟରେ ରହିଛି S-300 ଦୂରଗାମୀ କ୍ଷେପଣାସ୍ତ୍ର ସିଷ୍ଟମ, ରିମୋଟ କଣ୍ଟ୍ରୋଲ ଯୁକ୍ତ 100ଟି ଫ୍ଲାଇଂ ବମ୍ ବା କାମିକେଜ୍ ଡ୍ରୋନ୍, କାନ୍ଧରେ ନିଆଯାଇପାରୁଥିବା 800ଟି ବିମାନ ବିଧ୍ୱଂସୀ ଷ୍ଟିଞ୍ଜର ମିସାଇଲ୍, 2000 ଜାଭେଲିନ୍ ମିସାଇଲ୍, ହଜାର ହଜାର ମେସିନ୍ ଗନ୍, ଗ୍ରେନେଡ୍, 2 କୋଟି କ୍ଷୁଦ୍ର ଅସ୍ତ୍ର, 25,000 ସାଞ୍ଜୁଆ ପୋଷାକ ଓ ହେଲମେଟ୍ ଇତ୍ୟାଦି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସହଯୋଗୀ ରାଷ୍ଟ୍ର ୟୁକ୍ରେନକୁ 70,000ରୁ ଅଧିକ ଷ୍ଟିଞ୍ଜର ମିସାଇଲ୍ ପଠାଇ ସାରିଲେଣି। ସେପଟେ ନାଟୋ ମହାସଚିବ ଜେନ୍ସ ଷ୍ଟୋଲ୍ଟନବର୍ଗ କହିଛନ୍ତି କି ୟୁକ୍ରେନରେ ନାଟୋ ସୈନ୍ୟ ମୁତୟନ କରିବ ନାହିଁ। ୟୁକ୍ରେନର ମାନବିକ ସହାୟତା ଲାଗି ଆହୁତ ହୋଇଛି ଜରୁରୀ ଜାତିସଂଘ ନିରାପତ୍ତା ପରିଷଦ ବୈଠକ। ବୈଠକରେ ୟୁକ୍ରେନକୁ ବିଭିନ୍ନ ସହାୟତା ଲାଗି ଆଲୋଚନା ହେବ। ଗତକାଲି ଆମେରିକା କଂଗ୍ରେସକୁ ଉଦ୍ବୋଧନ ଦେଇ ସହାୟତା ମାଗିଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆଜି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପଙ୍କ ସହିତ ବି ଆଲୋଚନା କରିଛନ୍ତି। ତେଣେ ରୁଷର ସହଯୋଗୀ ବେଲାରୁଷର ବିମାନ ଲାଗି ନିଜ ଦେଶର ଆକାଶ ସୀମାକୁ ନିଷିଦ୍ଧ କରିଛି କାନାଡା। ସର୍ବିଆ ମଧ୍ୟ ସମସ୍ତ ରୁଷ ବିମାନର ଯିବା ଆସିବା ଉପରେ କଟକଣା ଜାରି କରିଛି। ୟୁକ୍ରେନ ଛାଡ଼ି ଚାଲି ଆସୁଥିବା ଶରଣାର୍ଥୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଲାଗି ଘୋଷଣା କରିଛନ୍ତି ବେଲଜିୟମ ରାଜ ପରିବାର।